ଆମେ ଗତ କ୍ଲାସ୍ରେ ଅଷ୍ଟମ ଶ୍ରେଣୀ ଗଣିତ ଯେଉଁ ଥିଲା ତୁମର ଆଲଜେବ୍ରା ବହିର ପ୍ରଥମ ଅନୁଶୀଳନୀ, ସେଟ୍ ବିଷୟର ପ୍ରଥମ ଅନୁଶୀଳନ 1 ନମ୍ବରରୁ 5 ନମ୍ବର ଯାଏ କରିଥିଲେ। ତ ତାପରଠୁ 6 ନମ୍ବରରୁ କରିବା ପାଇଁ ମୁଁ ତୁମକୁ କହିଥିଲି। ତ ଏବେ ମୁଁ 6 ନମ୍ବରରୁ ପ୍ରଶ୍ନ ତୁମର କରିବା ପାଇଁ ନେଇ ଆସିଛି। ତ ଦେଖ, 6 ନମ୍ବର ପ୍ରଶ୍ନ କ'ଣ ଅଛି ଦେଇଛି, ଯଦି A equal to 1, 2, 3, 4, 5, 6 ଏବଂ ବି ଇକ୍ୱାଲ୍ ଟୁ କେତେ 2, 4, 6, 8 ହୁଏ, ତେବେ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖ ବା ତାଲିକା ପ୍ରଣାଳୀରେ ଲେଖ। ଦେଖ, ଏ ୟୁନିୟନ୍ ବିକୁ ଆମେ ଓଡ଼ିଆରେ କ'ଣ କହିବା? ଏ ସଂଯୋଗ ବି। ଏ ଇଣ୍ଟରସେକ୍ସନ୍ ବିକୁ ଆମେ କ'ଣ କହିବା? ଏ ଇଣ୍ଟରସେକ୍ସନ୍ ବି ବା ଏ କ'ଣ କହିପାରିବା ତୁମର ଏ ଇଣ୍ଟରସେକ୍ସନ୍ ବି ଆଉ ଏ ୟୁନିୟନ୍ ବିକୁ ତୁମେ ତାଲିକା ପଦ୍ଧତିରେ ଲେଖିପାରିବ। ହେଲା, ଦେଖ, ଏଇ ଏ ଇଣ୍ଟରସେକ୍ସନ୍ ବିକୁ ଓଡ଼ିଆରେ ତୁମର କୁହାଯାଏ ଛେଦ, ଏ ୟୁନିୟନ୍ ବିକୁ ତୁମର କୁହାଯାଏ କ'ଣ? ସଂଯୋଗ କୁହାଯାଏ। ଦେଖ, ତାହେଲେ ଏ ୟୁନିୟନ୍ ବି ଅଛି, ଏ ଇଣ୍ଟରସେକ୍ସନ୍ ବି ଅଛି। ତୁମେ ଯେତେବେଳେ ଲେଖିବ, ଆଗ ଏ ୟୁନିୟନ୍ ବି ଲେଖିବ, ଆଗ ଏ ସେଟ୍ ଲେଖିବ। ଏ ସେଟ୍ ତୁମର କେତେ ଅଛି? 1, 2, 3, 4, 5, 6 ଲେଖିଦେଲ। ୟୁନିୟନ୍ ଚିହ୍ନକୁ ୟୁନିୟନ୍ ଚିହ୍ନ ଦେଇଦେଲ। ତ ଆଗ ଯାହା ପ୍ରଶ୍ନ ଅଛି ସେଇଟାକୁ ଆଗ ଲେଖିଦିଅ। ବି ସେଟ୍ ଦିଆହେଇଛି 2, 4, 6, 8। ଦେଖ, ଏ ଓ ବି ଯଦି ଦୁଇଟି ସେଟ୍ ହୁଅନ୍ତି, ତେବେ ଏ ଓ ବି ସେଟ୍ର ସଂଯୋଗ କହିଲେ ଆମେ କ'ଣ ବୁଝିବା ନା ଏ ୟୁନିୟନ୍ ବି। ତାମାନେ କ'ଣ? ଏ ଓ ବିର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ ସେଟ୍ କୁହାଯାଏ। ତାହେଲେ ଦେଖ, ପ୍ରଥମେ ଆମେ ସମସ୍ତ ଉପାଦାନକୁ ଲେଖିବା। ତାଲିକା ପଦ୍ଧତିରେ ଲେଖିଛି। 1 ଅଛି ଏଠି, 2 ଅଛି ଏଠି। ଦେଖ, 2 ଏଠି ବି ଅଛି, ଏଠି ବି ଅଛି। ଯେତେ ଥର ଥିଲେ ବି ଗୋଟେ ସେଟ୍ରେ ଥରେ ଲେଖା ହେବ ଦରକାର। 3 ଏଠି ଅଛି, 3 ଏଠି, ମାନେ 3 ଏଠି ଅଛି, 3 ଏଠି ନାହିଁ, ଲେଖା ହେବ। 4 ଏଠି ଅଛି, ଏଠି ଅଛି, ଲେଖା ହେବ। 5 ଏଠି ଅଛି, ସେଠି ନାହିଁ, ଲେଖା ହେବ। 6 ଏଠି ଅଛି, ସେଠି ନାହିଁ, ଲେଖା ହେବ। ତାପରେ 7 ତ ନାହିଁ, 8 ଅଛି, 8 ବି ସେଟ୍ରେ ଅଛି। ତାହେଲେ ଏଇଟା ହେଇଗଲା ତୁମର ଏ ୟୁନିୟନ୍ ବି ସେଟ୍ର କ'ଣ? ଏ ୟୁନିୟନ୍ ବିର ସଂଯୋଗ ସେଟ୍। ଏ ୟୁନିୟନ୍ ବି ସେଟ୍କୁ ତୁମେ ତାଲିକା ପଦ୍ଧତିରେ ଲେଖିଦେଲ। ତାପରେ ଆମେ ଯିବା ଏ ଇଣ୍ଟରସେକ୍ସନ୍ ବି ବା ଏ ଛେଦ ବି। ଆଗ ଏ ଲେଖିଦିଅ, 1, 2, 3, 4, 5, 6, ଏ ଲେଖିଦେଲ। ଇଣ୍ଟରସେକ୍ସନ୍ ଚିହ୍ନକୁ ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦେଲ। ତାପରେ ବି ଲେଖିବ, 2, 4, 6, 8, ବି ଲେଖିଦେଲ। ବି ଲେଖିଲା ପରେ ତାପରେ ତୁମେ କ'ଣ କରିବ ନା ଏ ଇଣ୍ଟରସେକ୍ସନ୍ ବି ନେବ। ଇଣ୍ଟରସେକ୍ସନ୍ ମାନେ ଜାଣିଛ? ଏ ଇଣ୍ଟରସେକ୍ସନ୍ ବି କହିଲେ କ'ଣ ବୁଝ? ଯଦି ଦୁଇଟି ସେଟ୍ ଦେଇଛି, ସେମାନଙ୍କର ଇଣ୍ଟରସେକ୍ସନ୍ ତୁମେ ନେଉଛ, ତାହେଲେ କ'ଣ କରିବ? ଦେଖିବ ଦୁଇଟାଙ୍କ ସେଟ୍ରେ କେଉଁ ଉପାଦାନ ଗୁଡ଼ାକ ଉଭୟ ସେଟ୍ରେ ଅଛି। ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ସେଟ୍ ଓ ବି ସେଟ୍, ମାନେ ଏ ସେଟ୍ ଆଉ ବି ସେଟ୍ର ଉପାଦାନ ହେଇଥିବେ, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର କ'ଣ ଇଣ୍ଟରସେକ୍ସନ୍ ବା ଛେଦ କୁହାଯାଏ। ଦେଖ, ଏଠି 1 ଅଛି, ଏଠି ଅଛି କି? ଏଠି ତ ନାହିଁ, ତାହେଲେ ଆସିବନି। ଏଠି 2 ଅଛି, ଏଠି ବି 2 ଅଛି, ତାହେଲେ 2ଟା ଆସିବ ଇଣ୍ଟରସେକ୍ସନ୍ରେ। 3 ଏଠି ଅଛି, ଏଠି ନାହିଁ, ଆସିବ କି ନାହିଁ? ଆସିବନି। 4 ଏଠି ଅଛି, ଏଠି ଅଛି, ତାହେଲେ 4 ବି ଆସିବ। 5 ଏଠି ଅଛି, ଏଠି ନାହିଁ, ତାହେଲେ ଆସିବ କି ନାହିଁ? ଆସିବନି। 6 ଏଠି ଅଛି, ଏଠି ଅଛି, ତାହେଲେ 6ଟା ଆସିବ। ସେ 8 ଏଠି ଅଛି କିନ୍ତୁ ଏଠି ନାହିଁ, ତାହେଲେ 6ଟା ଆସିବନି। ତାହେଲେ ଏ ୟୁନିୟନ୍ ବି ହେଇଗଲା, ଏ ଇଣ୍ଟରସେକ୍ସନ୍ ବି ହେଇଗଲା। ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି ଦୁଇଟାଙ୍କ ତୁମେ ଆରାମସେ ବୁଝିଯାଇଥିବ। 6 ନମ୍ବର ପ୍ରଶ୍ନର ଉତ୍ତର ହେଇଗଲା। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର ପ୍ରଶ୍ନକୁ। ଦେଖ, 7 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଯଦି x such that x belongs to N ଏବଂ 1 less than x less than equal to 6 ଏବଂ b equal to x such that x belongs to N ଏବଂ 4 less than x less than equal to 10 ହେଲେ ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ତ ଆମର ଆଗ ଏ ଦେଇଦେଇଛି କ'ଣ? ଏଇଠି ଏ ଇକ୍ୱାଲ୍ ଟୁ ଛାଡ଼ି ଦେଇଛି, ସରି, ଭୁଲରେ। ତ ଏ ସେଟ୍ ଆଉ ବି ସେଟ୍କୁ ଆଗ ତାଲିକା ପଦ୍ଧତିରେ ଲେଖ। ଏ ସେଟ୍ କ'ଣ ହେଇଛି? ଏକ୍ସଟା ଉପାଦାନ, ଯେଉଁଟାକି ଗୋଟେ ଗଣନ ସଂଖ୍ୟା। କେଉଁ ଗଣନ ସଂଖ୍ୟା ନା 1ରୁ ବଡ଼, 6ରୁ ସାନ, 6 ସହିତ ସମାନ। 1ରୁ ବଡ଼ ଗଣନ ସଂଖ୍ୟା କିଏ? 2 ଠୁ ଷ୍ଟାର୍ଟ ହେଉଛି, 1 2 2, 3, 4, 5, 6 ଯିବ କି? ଲେସ୍ ଦାନ୍ ଚିହ୍ନ ଅଛି 6ରୁ, ମାନେ ଲେସ୍ ଦାନ୍ 6ରୁ ସାନ, ଆଉ 6ଟା ସମାନ ଚିହ୍ନ ଯେହେତୁ ଦେଇଛି, 6ଟା ବି ଆସିବ, ମାନେ 6 ବି ଆସିଯିବ। A equal to 2, 3, 4, 5, 6। ତାପରେ ବି ହେଇଯିବ କେତେ? ବିଟା କ'ଣ ଅଛି? X such that x belongs to N, ମାନେ ଗଣନ ସଂଖ୍ୟା। କେଉଁ ଗଣନ ସଂଖ୍ୟା? 4ରୁ ବଡ଼ ଏକ୍ସଟା ଅଛି, 10ରୁ ସାନ, ଆଉ 10 ବି ଆସିବ। ତାହେଲେ 4ରୁ ବଡ଼ କିଏ? 5 ଆସିଯିବ, 5, ତାପରେ 6, ତାପରେ 7, ତାପରେ 8, ତାପରେ 9, 10 ଆସିବ କି? ଯେହେତୁ ଏଇଠି ଗାର ଦିଆଯାଇଛି ଇକ୍ୱାଲ୍ ଚିହ୍ନ, ତ 10 ବି ଆସିଯିବ, 10 ରହିଯିବ। ତମେ ଆଗ ଏ ଆଉ ବିକୁ ତମେ କ'ଣ କରିଦେଲ? ତାଲିକା ପଦ୍ଧତିରେ ଲେଖିଦେଲ। ତାଲିକା ପଦ୍ଧତିରେ ଲେଖିଲା ପରେ ଆମେ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି ଲେଖିବା, ସେଇଟା ତୁମ ପାଇଁ ଆରାମସେ ହେଇଯିବ। ଏ ୟୁନିୟନ୍ ବି ଲେଖିବା ପାଇଁ ଆଗ ଏ ସେଟ୍ ଲେଖିଦିଅ, 2, 3, 4, 5, 6 ଲେଖିଦେଲ। ତାପରେ ୟୁନିୟନ୍ ଚିହ୍ନ ଦେଇଦିଅ, ବି ସେଟ୍ ଲେଖିଦିଅ, 5, 6, 7, 8, 9, 10 ଲେଖିଦେଲ। ତାପରେ ହେଉଛି ଏ ୟୁନିୟନ୍ ବି। ଦେଖ, ଏଠି ଟୁ ଅଛି, ଏଠି ଅଛି କି ନାହିଁ? ଯାହା ବି ଦୁଇଟାଙ୍କ ସେଟ୍ର ସମସ୍ତ ଉପାଦାନ ଆସିବେ। ଟୁ ଆସିବ, ଥ୍ରୀ ଅଛି ଆସିବ, ଫୋର୍ ଅଛି ଆସିବ, ଫାଇଭ୍ ଅଛି, ଏଠି ଫାଇଭ୍ ଅଛି, ଏଠି ଫାଇଭ୍ ଅଛି, ଆସିବ ଅବଭିୟସଲି। ସିକ୍ସ ଏଠି ଅଛି, ଏଠି ଅଛି, ଆସିବ ଅବଭିୟସଲି। ତାପରେ ସେଭେନ୍ ଏଠି ଅଛି, ଏଠି ନାହିଁ, ଆସିବ। ଏଇଟ୍ ଆସିବ, ନାଇନ୍ ଆସିବ, 10 ଆସିବ। ଦେଖ, ସମସ୍ତ ଏ ଆଉ ବିର ସମସ୍ତ ଉପାଦାନମାନଙ୍କୁ ନେଇକି ହେଇଗଲା ତୁମର କ'ଣ? ଏ ୟୁନିୟନ୍ ବି। ତାପରେ ଦେଖ, ତାପରେ ଆମେ ଯିବା କ'ଣ? A intersection B. A intersection B ଆଗ ଯେମିତି ଲେଖା ହେବା କଥା ଲେଖିଦେବ। ଏ ଲେଖିଦେବ 2, 3, 4, 5, 6 ଲେଖିଦେଲ। ଏ ସେଟ୍ ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦେଲ। ବି ସେଟ୍ ହେଉଛି 5, 6, 7, 8, 9, 10 ଲେଖିଦେଲ। ତାପରେ ଆମେ ଇଣ୍ଟରସେକ୍ସନ୍ ନେବା। ଇଣ୍ଟରସେକ୍ସନ୍ ମାନେ ତୁମେ ଜାଣିଛ, ଯେଉଁ ଉପାଦାନ ଗୁଡ଼ାକ ଉଭୟ ସେଟ୍ର ଉପାଦାନ ହେଇଥିବେ। ତାହେଲେ କିଏ ଉଭୟ ସେଟ୍ରେ? ଟୁ ଏଠି ଅଛି, ଏଠି ଅଛି କି ନାହିଁ? ନାହିଁ, ତ ଯିବନି। ଥ୍ରୀ ଅଛି ଏଠି, ଏଠି ନାହିଁ, ଯିବନି। ଫୋର୍ ଏଠି ଅଛି, ଏଠି ନାହିଁ, ତାହେଲେ ଯିବନି। ଫାଇଭ୍ ଏଠି ଅଛି, ଏଠି ଅଛି, ତାହେଲେ ଉଭୟରେ ଯେଉଁଟା ଥିବ ସେଇଟା ଯିବ, ଫାଇଭ୍ ଆସିବ। ସିକ୍ସ ଏଠି ଅଛି, ଏଠି ଅଛି, ତାହେଲେ ଫାଇଭ୍ ସିକ୍ସ ବି ଆସିବ। ଦେଖ, ତାପରେ ସେଭେନ୍ ଏଠି ଅଛି କିନ୍ତୁ ଏଠି ନାହିଁ, ତ ଆସିବନି। ଏଇଟ୍ ଏଠି ଅଛି, ଏଠି ନାହିଁ, ତ ଆସିବନି। ନାଇନ୍ ଏଠି ଅଛି, ଏଠି ନାହିଁ, ତ ଆସିବନି। 10 ଏଠି ଅଛି, ଏଠି ନାହିଁ, ତ ଆସିବନି। ତ ଏଇଠି ଏ ଇଣ୍ଟରସେକ୍ସନ୍ ବିର ଉପାଦାନ କିଏ ହେଇଗଲା? ଫାଇଭ୍ ଆଉ ସିକ୍ସ କେବଳ ହେଇଗଲା। ତ 6 ନମ୍ବର, 7 ନମ୍ବରରୁ ତୁମେ ବୁଝିପାରିଥିବ ଆରାମସେ ଇଣ୍ଟରସେକ୍ସନ୍ ଆଉ ୟୁନିୟନ୍ ପ୍ରଶ୍ନର ଉତ୍ତର ତୁମେ କେମିତି କରିବ। ତାପରେ ଆମେ ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚିନ୍କୁ। ଚାଲ, 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଦେଇଛି A equal to 1, 2, 3, 4 ଏବଂ B equal to 2, 3, 5 ଏବଂ C equal to 2, 4, 6 ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଦେଖ, ପ୍ରଥମେ ତୁମର ଦେଇଛି ଆଇରେ A union B. A union B ପାଇଁ ଆଗ ଏ ୟୁନିୟନ୍ ବି ଲେଖିଦେବ। କେତେ? ଏ ସେଟ୍ଟା କେତେ ଅଛି? 1, 2, 3, 4 ଲେଖିଦେଲ, ୟୁନିୟନ୍ ଚିହ୍ନ ଦେଇଦେଲ। ବି ସେଟ୍ ଅଛି 2, 3, 5। ତ ତୁମର କ'ଣ କରିବ? ୟୁନିୟନ୍ ନେବା ପାଇଁ ତୁମେ କ'ଣ କରିବ? ଉଭୟ ସେଟ୍ର ଉପାଦାନ ଯେଉଁମାନେ ହେଇଥିବେ, ତାହେଲେ ପ୍ରଥମେ ଆସିଯିବ ତୁମର ୱାନ୍, ଏଥିରେ ଅଛି, ଏଥିରେ ନାହିଁ, ତ ଆସିବ ଓଭିୟସଲି। ଟୁଟା ଆସିବ, ଦୁଇଟାଙ୍କରେ ଅଛି। ଥ୍ରୀ ବି ଆସିବ, ଅଛି। ଫୋର୍ ସେଥିରେ ଅଛି, ଆସିବ। ଫାଇଭ୍ ଏଥିରେ ଅଛି, ଆସିବ। ତ ଏ ୟୁନିୟନ୍ ବିର ଆନ୍ସର୍ ହେଇଗଲା ଏଇଟା ତୁମର। ତାପରେ ଡବଲ୍ I ପ୍ରଶ୍ନ କ'ଣ ଅଛି? ଡବଲ୍ I ପ୍ରଶ୍ନ ଅଛି A intersection C. A intersection C, ତ ଏ ଆଉ ସି ଲେଖିଦିଅ ଆଗ। ଏ ହେଉଛି 1, 2, 3, 4, ଇଣ୍ଟରସେକ୍ସନ୍ ଚିହ୍ନକୁ ଇଣ୍ଟରସେକ୍ସନ୍ ଦେଇଦେଲ। ସି କେତେ ଅଛି? 2, 4, 6, 2 comma 4 comma 6। ତ ହେଇଗଲା ଏ ଇଣ୍ଟରସେକ୍ସନ୍ ସି। ଇଣ୍ଟରସେକ୍ସନ୍ ମାନେ ଯେଉଁ ଉପାଦାନ ଗୁଡ଼ାକ କ'ଣ ହେଇଥିବ ନା ଉଭୟ ଏ ଆଉ ସିର ଉପାଦାନ ହେଇଥିବ। ଏଠି ୱାନ୍ ଅଛି, କିନ୍ତୁ ଏଠି ଅଛି କି ନାହିଁ? ନାହିଁ। ତାମାନେ ୱାନ୍ଟା ଆସିବନି ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ସିରେ। ତାପରେ ଟୁ ଏଠି ଅଛି, ଏଠି ବି ଅଛି ଟୁ, ତ ଟୁଟା ଅବଭିୟସଲି ଆସିବ। ଥ୍ରୀ ଏଠି ଅଛି, ଏଠି ନାହିଁ, ତ ଆସିବନି। ଫୋର୍ ଏଠି ଅଛି, ଏଠି ଅଛି, ତ ଆସିବ ଫୋର୍ଟା। ଦେଖ, ସିକ୍ସ ଏଠି ଅଛି କିନ୍ତୁ ଏଠି ନାହିଁ, ତ ଦୁଇଟାଙ୍କର ଯେହେତୁ ନାହିଁ, ସେଟା ଏ ଇଣ୍ଟରସେକ୍ସନ୍ ସିରେ ଆସିବ ନାହିଁ। ଏଇଟା ହେଇଯିବ 2 କମା 4 ହେଇଯିବ ଏ ଇଣ୍ଟରସେକ୍ସନ୍ ସି। ତାପରେ ଦେଖ, ଟ୍ରିପଲ୍ I ପ୍ରଶ୍ନ। ଟ୍ରିପଲ୍ ଆଇରେ କ'ଣ ଅଛି? B intersection C. B intersection C କ'ଣ କରିବ? ଆଗ ବି ଲେଖିଦିଅ। ବି ହେଉଛି 2, 3, 5। ବି ଲେଖିଦେଲ, ଇଣ୍ଟରସେକ୍ସନ୍ ଚିହ୍ନକୁ ଇଣ୍ଟରସେକ୍ସନ୍ ଦେଇଦେଲ। ସି ହେଉଛି କେତେ? 2, 4, 6। ଇଣ୍ଟରସେକ୍ସନ୍ ମାନେ ତୁମେମାନେ ଜାଣିଛ, ଉଭୟରେ ଯେଉଁ ଉପାଦାନ ଗୁଡ଼ାକ ଥିବେ ସେଇଗୁଡ଼ାକ ହେବେ। ତାହେଲେ ଉଭୟରେ କ'ଣ ଅଛନ୍ତି? ଏଠି ଟୁ ଅଛି, ଟୁ ଅଛି, ଟୁ ଅବଭିୟସଲି ଆସିବ। ତାପରେ ଥ୍ରୀ ଏଠି ଅଛି, ଏଠି ନାହିଁ, ତ ଆସିବନି। ଫାଇଭ୍ ଏଠି ଅଛି, ଏଠି ନାହିଁ, ତ ଆସିବନି। ଏଠି ସିକ୍ସ ଅଛି, ଏଠି ଫୋର୍ ଅଛି କିନ୍ତୁ ଏଠି ନାହିଁ, ତ ଆସିବନି। ଏଠି ସିକ୍ସ ଅଛି, ଏଠି ନାହିଁ, ତ ଆସିବନି। କେବଳ ଟୁ ହିଁ ଏଇଠି ହେଇଯିବ ତୁମର। ବି ଇଣ୍ଟରସେକ୍ସନ୍ ସିରେ କେବଳ ଟୁ ହିଁ ଗୋଟିଏ ଉପାଦାନ ଆସିବ। ତାପରେ ଦେଖ, I ବି ପ୍ରଶ୍ନକୁ ଯିବା। I ବି ପ୍ରଶ୍ନ ହେଉଛି A union C. A union C ମାନେ ଏ ଆଉ ସିର ୟୁନିୟନ୍ ନେବ। ତ ଏ ଆଗ ଲେଖିଦିଅ 1, 2, 3, 4, 1, 2, 3, 4 ନେଇଗଲ, ୟୁନିୟନ୍ ଚିହ୍ନକୁ ୟୁନିୟନ୍ ଚିହ୍ନ ଦେଇଦେଲ। ସି କେତେ ଅଛି? 2, 4, 6, 2, 4, 6 ହେଲା ସି। ୟୁନିୟନ୍ ନେବ ମାନେ ସବୁ ଏ ଆଉ ସିର ସବୁ ଉପାଦାନ ଆସିବେ। ତ ତୁମର ଏ ଯେଉଁ 1 comma 2 comma 3 comma 4, ତ ୱାନ୍ ଏଠୁ ପଳେଇ ଆସିଲା, ଟୁ ଆସିଲା, ଥ୍ରୀ, ଥ୍ରୀ ଏଠି ନାହିଁ, ଏଠି ଅଛି, ତ ଆସିଲା। ଫୋର୍, ଏଇ ଫୋର୍ ଅଲରେଡ଼ି ପଳେଇ ଆସିଛି, ଟୁ ବି ପଳେଇ ଆସିଛି। ତ ଆଉ ଏଇ ସେଟ୍ରେ କିଏ ରହିଲା? କେବଳ ସିକ୍ସ ରହିଲା। ତ ଏଇଟା ହେଇଗଲା ଏ ୟୁନିୟନ୍ ସିର ତୁମର କ'ଣ ଉତ୍ତର ହେଇଗଲା। ତାପରେ I ବି ପରେ ଆମେ ଯିବା ଭି ନମ୍ବର ପ୍ରଶ୍ନକୁ। ଭି ପ୍ରଶ୍ନ କ'ଣ ଅଛି? ବି ଇଣ୍ଟରସେକ୍ସନ୍ ସି। ତ ବି ଆଗ ଲେଖିଦିଅ। ବି କେତେ ଅଛି? 2 କମା 3 କମା 5। ତ ଇଣ୍ଟରସେକ୍ସନ୍ ଅଛି ନା ୟୁନିୟନ୍, ସରି, ଭି ନମ୍ବର ପ୍ରଶ୍ନଟା ଅଛି କେତେ? ଭି ନମ୍ବର ପ୍ରଶ୍ନ ତୁମର ଅଛି ବି ନମ୍ବର ପ୍ରଶ୍ନ ଅଛି B union C। B union C, ତ ବି ଆଗ ଲେଖିଦିଅ 2 3 5, 2 3 5 ଲେଖିଦେଲ। ୟୁନିୟନ୍ ଚିହ୍ନକୁ ୟୁନିୟନ୍ ଚିହ୍ନ ଦେଲ। ତ ୟୁନିୟନ୍ ଚିହ୍ନ ଦେଲା ପରେ ସି କେତେ ଲେଖିବ? 2 4 6, 2 4 6 ଲେଖିଲ। ତ ୟୁନିୟନ୍ ମାନେ ତୁମେ ଜାଣିଛ କ'ଣ? ଉଭୟ ସେଟ୍ର ଉପାଦାନମାନଙ୍କୁ ନେଇକି ହେବ। ତ ଉଭୟ ସେଟ୍ର ଉପାଦାନ 2 ଅଲରେଡ଼ି ଦୁଇଟାଙ୍କର ଅଛି, ଆସିଗଲା। 3 ସେଥିରେ ଅଛି, ଏଥିରେ ନାହିଁ, ଆସିବ ଅବଭିୟସଲି। 4 ଏଠି ଅଛି, ଆସିବ। 5 ସେଠି ଅଛି, ଆସିବ। 6 ଏଠି ଅଛି, ଆସିବ। ତ ଏଇଗୁଡ଼ାକ ପଳେଇ ଆସିଲା ତୁମର କ'ଣ? ବି ୟୁନିୟନ୍ ସିର ଉପାଦାନ। ତାପରେ ଭିଆଇ ପ୍ରଶ୍ନ, ଯେଉଁଟା ଏଇ 8 ନମ୍ବର ଶେଷ ପ୍ରଶ୍ନ ତୁମର ଅଛି ଏ ଇଣ୍ଟରସେକ୍ସନ୍ ବି। ଏ ଇଣ୍ଟରସେକ୍ସନ୍ ବିରେ କ'ଣ କରିବ ନା ଏକୁ ଲେଖିବ ଆଉ ବିକୁ ଲେଖିଦେବ। ଏ କେତେ ଅଛି? 1 2 3 4। କ'ଣ ଲେଖିବ? ଇଣ୍ଟରସେକ୍ସନ୍ ଚିହ୍ନ ଦେବ। ବିଟା କେତେ ଅଛି? 2 ଅଛି, 3 ଅଛି, 5 ଅଛି। ତ ଏଇ ଦୁଇଟା ଭିତରେ ଇଣ୍ଟରସେକ୍ସନ୍ ନେବ। ଦେଖ, ଏଠି 1 ଅଛି କିନ୍ତୁ ଏଠି ନାହିଁ, ଏଠି 2 ଅଛି, ଏଠି 2 ଅଛି, ତ 2ଟା ଅବଭିୟସଲି ଇଣ୍ଟରସେକ୍ସନ୍ ଆସିବ। 3 ଏଠି ଅଛି, ଏଠି ବି 3 ଅଛି, ତାହେଲେ 3 ବି ଆସିବ। 4 ଏଠି ଅଛି, ଏଠି ନାହିଁ। 5 ଏଠି ଅଛି, ଏଠି ନାହିଁ। ତ କେବଳ ଦୁଇଟା ଉପାଦାନ ରହିଲେ, 2 ଆଉ 3 ହେଲେ କ'ଣ ତୁମର ଏ ଇଣ୍ଟରସେକ୍ସନ୍ ବିର ଉପାଦାନ। ତ ଏଇଟା ହେଲା 8 ନମ୍ବର ପ୍ରଶ୍ନର ଉତ୍ତର ସରିଗଲା। ତାପରେ ଆମେ ଯିବା ନେକ୍ସଟ ପ୍ରଶ୍ନର ଉତ୍ତରକୁ। ଏଇଟା ତୁମେ ଆରାମସେ ଭଲରେ ବୁଝିପାରିଥିବ। ବର୍ତ୍ତମାନ 9 ନମ୍ବର ପ୍ରଶ୍ନ କ'ଣ ଅଛି? ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ତୁମର ଏଇଠି ଭେନ୍ ଚିତ୍ରଟା ଦେଇଛି, ଦେଖ, ଏ ଦେଇଛି, ବି ଦେଇଛି। ଏର ଉପାଦାନ ତୁମେ ଏଠୁ ଜାଣିପାରୁଥିବ, ଏଇ ଯେଉଁ ଗୋଲେଇଟା ଅଛି, ଯେଉଁପଟେ ଏ ଲେଖା ହେଇଛି, ଏ ହେଉଛି କେତେ? 1 3 4 5। ତ ବି ଯେଉଁଟା ଅଛି, ବିରୁ ସେଟ୍ରୁ ଦେଖିକି ଜାଣିପାରୁଥିବ, ଏଇ ଯେଉଁ ଭେନ୍ ଚିତ୍ରରୁ 4 2 ଅଛି, 4 ଅଛି, 5 ଅଛି, 6 ଅଛି, 7 ଅଛି। ତ ଏଠି ତୁମକୁ କିଛିଟା ଦେଇଛି। ଆଗ ଦେଇଛି ଏ ଲେଖିବା ପାଇଁ, ସେଟ୍ ଏ ଓ ସେଟ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଏ କେତେ ହେଇଯିବ? 1, 3, 4, 5। ତ ଏଇଟା ହେଇଗଲା ଏ। ତାପରେ ବି ପଳେଇ ଆସିବ। ବି କେତେ ହେବ? ବି ହେଇଯିବ 2, 4, 5, 6, 7। ତ ଏ ଆଉ ବି, କାହିଁକିନା ଏଇଟା ହେଲା ଏ ଲେଖିଦେଲ 1 3 4 5, ଏଇଟା ହେଇଗଲା ବି, ଏଇ ଗୋଲେଇଟା ତୁମେ ଦେଖିପାରୁଛ। ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଏ ଇଣ୍ଟରସେକ୍ସନ୍ ବି କେଉଁଟା? ଭେନ୍ ଚିତ୍ରରେ ଯେଉଁଟା ଦୁଇଟାଙ୍କ ସେଟ୍ର ମଝିରେ ଥିବ, ମାନେ ଏଇ ସେଟ୍ରେ ବି ଯାଉଥିବ, ସେଇ ସେଟ୍ରେ ବି ଉପାଦାନ ହେଉଥିବ। କାହିଁକିନା ଇଣ୍ଟରସେକ୍ସନ୍ ମାନେ ଜାଣିଛ, ଯେଉଁ ଦୁଇ ଉପାଦାନ ଗୁଡ଼ାକ ଉଭୟ ସେଟ୍ର ଉପାଦାନ ହେଇଥିବ। ତାହେଲେ ଚିତ୍ରରୁ ଦେଖିକି ଜାଣିପାରୁଥିବ, ମଝିରେ ଯେଉଁଟା ଅଛି କିଏ? 4 ଆଉ 5, ଏଇ ମଝିଟା ହେଲା ତୁମର ଇଣ୍ଟରସେକ୍ସନ୍। ତାପରେ ଦେଇଛି ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଦେଖ, ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖିବା ଅର୍ଥ କ'ଣ? ଏ ୟୁନିୟନ୍ ବି କ'ଣ? ଏ ୟୁନିୟନ୍ ବି ହେଉଛି ତୁମର ଉଭୟ ସେଟ୍ର ଉପାଦାନ, ମାନେ ଭେନ୍ ଚିତ୍ରର ଟୋଟାଲି ଭେନ୍ ଚିତ୍ର ଭିତରେ ଯାହା ବି ଅଛି। ତ କ'ଣ ହେଉଛି? ଏ ବି ଯିବ, ବି ବି ଯିବ, ତାହେଲେ ଆସିବ 1 ଆସିବ, ତାପରେ 2 ଆସିବ, 3 ଆସିବ, 4 ଆସିବ, 5 ଆସିବ, 6 ଆସିବ, 7 ଆସିବ। ଦେଖ, 1 2 3 4 5 6 7। ତ ଭେନ୍ ଚିତ୍ରରେ ଯେତିକି ସବୁ ଉପାଦାନ ଅଛି, ସବୁତକ ଆମେ ଏଇଠି ଲେଖିଦେଲେ। କେଉଁଥିରେ ନା ଏ ୟୁନିୟନ୍ ବିରେ। ତାପରେ ଏ ମାଇନସ୍ ବି, ଏ ମାଇନସ୍ ବିକୁ କେମିତି ଲେଖିବ? ଏରେ ଥିବ କିନ୍ତୁ ବିରେ ନଥିବ, ତାହେଲେ ଏରୁ ବିଟାକୁ କାଟିଦେବ। ଏଇଟା ତ ଏ, ଏ ଭିତରେ କିନ୍ତୁ ବିର ଏତିକି ପାର୍ଟ ରହିଯାଇଛି। ତ ଏ ଭିତରୁ ବିର ଏତିକି ପାର୍ଟ କାଟି ନେଇଗଲା ପରେ ଆଉ କିଏ ରହିଲା? 1 ଆଉ 3 ରହିଲା। ତ ଏଠି ହେଇଯିବ ଉପାଦାନ 1 ଆଉ 3। ତାପରେ ଦେଇଛି ବି ମାଇନସ୍ ଏ, ବି ମାଇନସ୍ ଏକୁ ଲେଖିବା। ଦେଖ, ତାହେଲେ ବି ମାଇନସ୍ ଏକୁ ଆମେ ଲେଖିବା। ବି ମାଇନସ୍ ଏ କ'ଣ ହେଇଯିବ? ବି ମାଇନସ୍ ଏ, ଦେଖ, ବି ମାଇନସ୍ ଏ କ'ଣ ହେଇଯିବ? ତାହେଲେ ବି ମାଇନସ୍ ଏ ମାନେ ବିରେ ଥିବ କିନ୍ତୁ ଏରେ ନଥିବ, କିନ୍ତୁ ବି ଭିତରେ ଏର ଏତିକି ପାର୍ଟ ରହିଯାଇଛି ନା ନାହିଁ? ତ ଏର ଏଇ ପାର୍ଟଟାକୁ କାଟିଦେଲା ପରେ ବି ଭିତରେ ଆଉ ରହିବ 2 6 7। ତ ଏଇଟା ହେଇଯିବ 2, 6, 7। ତ ଏଇଟା ହେଇଗଲା କ'ଣ ତୁମର 9 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଆମେ ଯିବା ନେକ୍ସଟ ପ୍ରଶ୍ନର ଉତ୍ତର କରିବା ପାଇଁ। ଆମେ ଯିବା 10 ନମ୍ବର ପ୍ରଶ୍ନକୁ। ଚାଲ ଦେଖ, 10 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଭେନ୍ ଚିତ୍ର ତୁମର ଏଇଟା ଦେଇଦେଇଛି। ତ ଏଇ ଟୋଟାଲଟା ହେଉଛି ଏ ଅଛି, ଏ ଭିତରେ 1 2 3 4 5 6 7 ସମୁଦାୟରେ ଏ ଅଛି। ବି ଭିତରେ କେତିକି ଅଛି? କେବଳ ଏଇ 3 4 5 ଅଛି। ତୁମେ ଦେଖିପାରୁଥିବ, ଏ ଭିତରେ ବିଟା ମିଶିକି ମାନେ ଭରି ହେଇକି ରହିଛି। ତ ଏଇଠୁ କେତେ ହେଇଯିବ? ଏଇଟା ତ ଟୋଟାଲଟା ଆସିବ, ତାହେଲେ ଯେତିକି ଉପାଦାନ ଅଛନ୍ତି ସମସ୍ତେ ଆସିବେ ଏରେ। କିଏ ଆସିବ? 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ, 6 ଆସିବ, 7 ଆସିବ। ତ ବିରେ କେତେ ଆସିଯିବ? ବି ଦେଖ, କେବଳ ଏଇ ଛୋଟିଆଟା ହେଉଛି ବି, ବି ଭିତରେ ଅଛି 3 4 5। ତ ବି ଇକ୍ୱାଲ୍ ଟୁ ହେଇଯିବ 3, 4, 5। ତ ଏଇଟା ହେଇଗଲା। ତାପରେ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଏ ଇଣ୍ଟରସେକ୍ସନ୍ ବି କେତେ ହେଇଯିବ? ଏ ଆଉ ବି ଦୁଇଟାଙ୍କ ଭିତରେ କେଉଁଟା ଅଛି? ଏଇ ବିଟା କେବଳ ଅଛି, ଏଇ ବିଟା ହିଁ ଅଛି ନା ଏ ବି ଆଉ ବି ଭିତରେ। ତ ଏଇଟା ହେଇଯିବ ତୁମର ଏ ଇଣ୍ଟରସେକ୍ସନ୍ ବି କେତେ? 3 4 ଆଉ 5 ଆସିଯିବ। ତାପରେ ଦେଇଛି ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ତ ଏ ୟୁନିୟନ୍ ବି ଏଠି କ'ଣ? ଏଇ ବିଟା ସବସେଟ୍ ଅଫ୍ ଏ। ତାହେଲେ ବିର ସମସ୍ତ ଉପାଦାନ ଏ ଭିତରେ ଅଛନ୍ତି। ଯେତେବେଳେ ଗୋଟେ ଆଉ ଗୋଟେର ସବସେଟ୍ ହୁଏ, ବଡ଼ ସେଟ୍ଟା ହିଁ ଏ ୟୁନିୟନ୍ ବି ହେଇଯାଏ। ତ ଏ ୟୁନିୟନ୍ ବି ଏ ଆଉ ବିକୁ ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ। ତ ଟୋଟାଲରେ ଏର ଯେଉଁ ଉପାଦାନ ଅଛି, ସେଗୁଡ଼ାକ ସବୁ ପଳେଇ ଆସିବ। ଏ ୟୁନିୟନ୍ ବି ହେଇଯିବ 1, 2, 3, 4, 5, 6, 7। ଏତିକି ପର୍ଯ୍ୟନ୍ତ ତ ଅଛି, ଆଉ ଏତିକି ପଳେଇ ଆସିବ। ତାପରେ ଦେଖ, ତାପରେ ଦେଇଛି I V ପ୍ରଶ୍ନ। I V ପ୍ରଶ୍ନ ଦେଇଛି ଏ ୟୁନିୟନ୍ ଫାଏ। ଦେଖ, ଫାଏ ସହିତ ୟୁନିୟନ୍ ନେବାର ଅର୍ଥ କ'ଣ? ଫାଏ ସହିତ ମିଶେଇବା ଯାହା, ନ ମିଶେଇବା ସେଇଆ। ତାହେଲେ ଯେକୌଣସି ସେଟ୍ର ତୁମେ ଯଦି ଫାଏ ସହିତ ଇଣ୍ଟର, ମାନେ ଯେକୌଣସି ସେଟ୍ର ଯଦି ଫାଏ ସହିତ ୟୁନିୟନ୍ ନେଉଛ, ତାହେଲେ ଏ ୟୁନିୟନ୍ ଫାଏକୁ ଆମେ ସେଇ ଏ ଲେଖିବା। ତାହେଲେ ଏଇଟାକୁ ଯଦି ତୁମେ ସେଟ୍ ଆକାରରେ ବି ଲେଖିପାରିବ ଏମିତି, ଏଟାକୁ ଲେଖିପାରିବ 1, 2, 3, 4, 5, 6, 7। ତାପରେ ଦେଖ, ଦେଇଛି ଲାଷ୍ଟ ଭି ପ୍ରଶ୍ନ। ଭି ପ୍ରଶ୍ନରେ କ'ଣ ଦେଇଛି? ଦେଇଛି ଏ ଇଣ୍ଟରସେକ୍ସନ୍ ଫାଏ। ଇଣ୍ଟରସେକ୍ସନ୍ ମାନେ କ'ଣ? ଗୋଟେ ସେଟ୍ ଆଉ ଗୋଟେ ସେଟ୍ ଭିତରେ କ'ଣ କମନ୍ ଉପାଦାନ ଅଛି, ମାନେ ସାଧାରଣ ଉପାଦାନ। ସାଧାରଣ ଉପାଦାନ ଫାଏରେ ତ କିଛି ଉପାଦାନ ନାହିଁ। ଏର ଯେଉଁ ଉପାଦାନ ଅଛି, ତାର ତ ଉପାଦାନ ସାତଟା ଉପାଦାନ ଅଛି। ତ ୟାଙ୍କ ଭିତରେ କିଛି କମନ୍ ଆସିବ କି? କିଛି ସାଧାରଣ ଆସିବ କି ନାହିଁ? ଯେକୌଣସି ସେଟ୍ର ଯଦି ତୁମେ ଫାଏ ସହିତ ଇଣ୍ଟରସେକ୍ସନ୍ ନେଉଛ, ତୁମକୁ ଆନ୍ସର୍ ମିଳିବ ଫାଏ। ତ ଏଇଟା ହେଇଗଲା ତୁମର 10 ନମ୍ବର ପ୍ରଶ୍ନ। ଏବେ ଆମେ ଯିବା ତୁମର ଶେଷ ପ୍ରଶ୍ନ 11 ନମ୍ବର ପ୍ରଶ୍ନକୁ। ଦେଖ, 11 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଦେଇଦେଇଛି A equal to A comma B comma C comma D, ଆଉ ବି ଦେଇଛି ସି ଡି ଇ ଏଫ୍ ହେଲେ A minus B, B minus A set ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ପ୍ରଥମ ଏ ନମ୍ବର ପ୍ରଶ୍ନ ଯିବା। ଏ ମାଇନସ୍ ବି ଲେଖିଦେବା। ଲେଖିଦିଅ ଏ କେତେ? ଏ କମା ବି ସି ଡି। ଏଇଟା ହେଲା ଏ ମାଇନସ୍ ବି। ବି କେତେ ଅଛି? ସି ଡି ଇ ଏଫ୍। ତ ଏଇଗୁଡ଼ା ଲେଖିଦେଲେ A minus B। A minus B ମାନେ ଏରେ ଥିବ, ବିରେ ନଥିବ। ଏର ଯେଉଁ ଉପାଦାନ ଗୁଡ଼ାକ ବିରେ ନଥିବ। ତ ଏର କେଉଁ ଉପାଦାନଟା ବିରେ ଅଛି? ସି ଅଛି, ଡି ଅଛି, ଏ ବି ତ ନାହିଁ। ତାହେଲେ ଏଠି ଉତ୍ତରରେ ଆସିଯିବ ଏ ମାଇନସ୍ ବିରେ ଏ କମା ବି ଆସିଯିବ। ତାପରେ ଦେଖ, B minus A। B minus A କ'ଣ ହେବ? ବିଟାକୁ ଆଗ ଲେଖିଦିଅ, ସି ଡି ଇ ଏଫ୍ ଲେଖିଦେଲ, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଦେଇଦେଲ, ଏ ଜାଗାରେ ଲେଖିବ ଏ ବି ସି ଡି। ଦେଖ, ବି ମାଇନସ୍ ଏ ମାନେ ବିର କେଉଁ ଉପାଦାନ ଗୁଡ଼ାକ ଏରେ ନାହାନ୍ତି। ବିର କେଉଁ ଉପାଦାନ ଏରେ ଅଛି ଆଗ ଦେଖିଦିଅ। ସି ଆଉ ଡି ଅଛି, ସି ଆଉ ଡି ଦୁଇଟାଙ୍କରେ ଅଛି, ତାହେଲେ ଏରେ ବି ଅଛି। ତ କେଉଁ ଉପାଦାନ ନାହିଁ? ଇ ଆଉ ଏଫ୍ ନାହିଁ। ତ ଏଥିରେ ଆସିବ ବି ମାଇନସ୍ ଏ ଆସିଯିବ ଇ ଏଫ୍। ତାପରେ ଦେଖ, ବି ନମ୍ବର ପ୍ରଶ୍ନ ଯିବା। ବି ନମ୍ବର ପ୍ରଶ୍ନ କ'ଣ ଦେଇଛି? କ'ଣ ଦେଇଛି? A minus B union B minus A, ଏଇ ସେଟ୍କୁ କ'ଣ ଲେଖିବ? ତାଲିକା ପଦ୍ଧତିରେ ଲେଖ। ତାଲିକା ପଦ୍ଧତିରେ ଲେଖ। ଦେଖ, ତାହେଲେ ତୁମେ ଲେଖିପାରିବ ଏ ମାଇନସ୍ ବି ଆଉ ୟୁନିୟନ୍ ଏ ମାଇନସ୍ ବି ତ ଆମେ ଅଲରେଡ଼ି ବାହାର କରିଦେଇଛନ୍ତି। A minus B union B minus A ଲେଖିଦିଅ। ଏ ମାଇନସ୍ ବି ତୁମର ଏଇଠି କେତେ ବାହାରିଛି? ଏ କମା ବି ବାହାରିଛି। ତାପରେ ବି ମାଇନସ୍ ଏ ୟୁନିୟନ୍ ଚିହ୍ନ ଦେଲ। ବି ମାଇନସ୍ ଏ କେତେ ବାହାରିଛି? ଇ କମା ଏଫ୍ ଦେଇଛି। ତାପରେ ଏ ଦୁଇଟାର ୟୁନିୟନ୍ ନେଲେ ତୁମର କେତେ ଆନ୍ସର୍ ବାହାରିବ? ଆନ୍ସର୍ ତୁମର ଏଠି ଡାଇରେକ୍ଟ ଲେଖିପାରିବ। ଏ ୟୁନିୟନ୍ ମାନେ ସବୁ ଉପାଦାନ ଆସିବ ଦୁଇଟାଙ୍କ ସେଟ୍ର, ଏ ବି ଇ ଏଫ୍ ହେଲା। ତ ଏଇଟା ହେଇଗଲା ତୁମର ଆର ଉତ୍ତର। ତାପରେ ଦେଖ, ଯିବା ସି ନମ୍ବର ପ୍ରଶ୍ନକୁ। କ'ଣ ଦେଇଛି? A minus B intersection B minus A କ'ଣ ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଦେଖ, ତୁମର ବର୍ତ୍ତମାନ ଏ ମାଇନସ୍ ବି ଆଉ ବି ମାଇନସ୍ ଏ ତ ଅଲରେଡ଼ି ବାହାରି ସାରିଛି, ହେଲା। ତ A minus B U intersection B minus A ତୁମେ ଲେଖିଦେଇପାରିବ, ହେଲା। ଏଠି ବି କମା ମାନେ ବ୍ରାକେଟ୍ ଦେଇଦିଅ। ତାପରେ ଏ ମାଇନସ୍ ବି କେତେ ବାହାରିଥିଲା? ଏ କମା ବି ବାହାରିଥିଲା। ବି ମାଇନସ୍ ଏ କେତେ ବାହାରିଥିଲା? ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦେଲ। ବି ମାଇନସ୍ ଏ ବାହାରିଥିଲା, ଇ କମା ଏଫ୍ ଦେଇଦେଲ। ଏଇ ଦୁଇଟା ଭିତରେ ଇଣ୍ଟରସେକ୍ସନ୍ କିଛି ସାଧାରଣ ଉପାଦାନ ଅଛି କି? ଏ ଅଛି ଏଠି, ଏଠି ନାହିଁ। ବି ଅଛି ଏଠି, ଏଠି ନାହିଁ। ଇ ଅଛି ଏଠି, ଏଠି ନାହିଁ। ଏଫ୍ ଅଛି ଏଠି, ଏଠି ନାହିଁ। ତାଙ୍କ ଭିତରେ କୌଣସି ଯେହେତୁ ସାଧାରଣ ଉପାଦାନ ନାହିଁ, ତ ଆର ଉତ୍ତର ହେଇଯିବ ଫାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସୋ that ତୁମେ ଆ ପରେ ଯେବେ ନେକ୍ସଟ ଭିଡ଼ିଓ ଆସିବ, ତୁମେ ସେଇଟା ଦେଖିପାରିବ।